ସ୍ପଷ୍ଟୀକରଣ ରଖି କହିଲେ କମ୍, ଚାପିଲେ ଅଧିକ। ଫାଉଣ୍ଡେସନକୁ ମିଛ କହିଥିଲେ ଦଳର ନେତା, କିନ୍ତୁ ନବୀନ କହିଲେ ସତ।
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ।
କୌଣସି ପ୍ରକାର ଟ୍ରଷ୍ଟ ନାହିଁ।
I decided to open a trust in Biju Babu's name.
ପାଳିତ ଶୁଆ କହି ପ୍ରମିଳା ଏବଂ ଗୌତମଙ୍କ ଉପରେ ବର୍ଷିଲେ ଶ୍ରୀମୟୀ।
ପ୍ରମିଳା ମଲ୍ଲିକ ହେଲେ ଭଣ୍ଡ ସନ୍ନ୍ୟାସୀଙ୍କର ପୋଷା ଶୁଆ।
ଦିଲ୍ଲୀରେ ଟ୍ରଷ୍ଟ ଗଢ଼ି ଓଡ଼ିଶାବାସୀଙ୍କ ଟ୍ରଷ୍ଟ ହରାଇଲେ କି ନବୀନ? ନେତାଙ୍କୁ ଧୋକା ଦେଇ ଦିଲ୍ଲୀରେ କରିଥିବା ରଣନୀତି ପଡ଼ିଲା କି ମହଙ୍ଗା? ବିବାଦ ବଢ଼ିବା ପରେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦେଲେ ନିଜେ ନବୀନ। କହିଲେ, ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଖୋଲାଯାଇଛି। ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ରାଶିରୁ ଟ୍ରଷ୍ଟ ଆରମ୍ଭ ହୋଇଛି। ବିଜେଡି କି ଦଳୀୟ ପାଣ୍ଠି ସହ ଏହାର କିଛି ସମ୍ପର୍କ ନାହିଁ। ଶ୍ରୀମୟୀଙ୍କ ପ୍ରଶ୍ନ, ଯଦି ଓଡ଼ିଶାବାସୀଙ୍କ ହିତ ପାଇଁ ଟ୍ରଷ୍ଟ, ତେବେ ଲୁଚାଇଥିଲେ କାହିଁକି?
I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha.
ଏଇ ସ୍ପଷ୍ଟୀକରଣ ଦେବା ଅପେକ୍ଷା ଯେଉଁଦିନ ଟ୍ରଷ୍ଟଟି ଗଠନ କରାଯାଇଥିଲା, ସେଇଦିନ ଆସିକି ଯଦି ଓଡ଼ିଶାବାସୀଙ୍କୁ ଏଇ ଶୁଭ ସମ୍ବାଦଟି ଦେଇଥାନ୍ତେ, ତାହେଲେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ ଏବଂ ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ମନରେ ପ୍ରଶ୍ନବାଚୀ ବି ସୃଷ୍ଟି ହେଇନଥାନ୍ତା। କାହିଁକିନା ଆଜି ବି ସେ ଟ୍ରଷ୍ଟ ମାଧ୍ୟମରେ ସେମାନଙ୍କର ଟ୍ରଷ୍ଟ ଭାଙ୍ଗିଛନ୍ତି ଏବଂ ପ୍ରମାଣିତ କରିଦେଇଛନ୍ତି ଯେ ପ୍ରକୃତ ବିଜୁ ଲିଗାସି ହେଉଛନ୍ତି ଭି କେ ପାଣ୍ଡିଆନ।
ଆଜି ବିଧାନସଭାରେ ବି ଉଠିଥିଲା ନବୀନଙ୍କ ଟ୍ରଷ୍ଟ ପ୍ରସଙ୍ଗ। ବିଜେପି ବିଧାୟକ ପଚାରିଥିଲେ, ଯଦି ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଫାଉଣ୍ଡେସନ କଲେ, ତାହେଲେ ଓଡ଼ିଶାରେ ପଞ୍ଜୀକରଣ କଲେ ନାହିଁ କାହିଁକି? ଯଦି ଏହା ସାମାଜିକ ସେବା କାମ କରିବ, ତାହେଲେ ପାଣ୍ଡିଆନ ଏବଂ ସଂତୃପ୍ତଙ୍କ ଭଳି ରାଜନେତା ଏହି ଫାଉଣ୍ଡେସନରେ କାହିଁକି ରହିଲେ? ବିଧାନସଭାରେ କଥା ଉଠିବା ପରେ ଯେଉଁ ସ୍ପଷ୍ଟୀକରଣ ନବୀନ ଦେଲେ, ସେଥିରେ ବି ନଥିଲା ସ୍ପଷ୍ଟତା।
ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେନି? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ ରଖୁଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି?
କୁ ନିଲମ୍ବନ କରିବାର ଗୋଟିଏ କାରଣ, ଦଳର ଶୃଙ୍ଖଳା ବାହାରକୁ ଯେତେବେଳେ ଯାଇଛନ୍ତି, ମୋ ଜାଣିବାରେ ସେମାନଙ୍କୁ ନିଲମ୍ବନ କରାଯାଇଛି। କ'ଣ ୟା ପରେ ପଦକ୍ଷେପ ନେବେ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଅଛନ୍ତି, କମିଟି ଅଛି।
And also started with the small sum of rupees 1 lakh from my own funds. This was for the benefit of the people of Odisha. None of this money will come from the Biju Janata Dal party or any party funds.
ନବୀନ ସ୍ପଷ୍ଟୀକରଣ ପରେ ବିଧାୟକ ଦେବୀ ତ୍ରିପାଠୀ ପ୍ରଶ୍ନ ଉଠାଇ କହିଛନ୍ତି, କାହିଁକି ସଂତୃପ୍ତ ମିଶ୍ର କହିଲେ ଏହା ବେସଲେସ୍?
ସମ୍ପୂର୍ଣ୍ଣ ଭାବେ କିଛି ନିୟନ୍ତ୍ରଣ କରିକି ବିଜୁବାବୁଙ୍କ ନୀତି ଆଦର୍ଶକୁ ବିକିକି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଶୁଭେଚ୍ଛୁ ତାଙ୍କର ମତକୁ ଫୋପାଡ଼ି ଦେଇକି କେମିତି ପାଣ୍ଡିଆନ କଣ୍ଟ୍ରୋଲ ବିଜୁ ଜନତା ଦଳ ଚାଲିବ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି।
ପ୍ରଥମରୁ ତଥ୍ୟ ଲୁଚାଇ ନେତା ଏବଂ କର୍ମୀଙ୍କ ସହ ପ୍ରତାରଣା କରିନାହାନ୍ତି କି ନବୀନ? ଉଦ୍ଦେଶ୍ୟ କିଛି ଅଲଗା ଥିଲା କି? ପାଣ୍ଡିଆନଙ୍କୁ ସର୍ବେସର୍ବା କରିଥିବାରୁ ନେତାଙ୍କୁ ଲୁଚାଇଥିଲେ କି ନବୀନ? ଏବେ ସତ ସାମ୍ନାକୁ ଆସିବା ପରେ ବିଜେଡିରେ ଅସନ୍ତୋଷ ଆହୁରି ତୀବ୍ର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶୁଭଜିତ ଜେନା, ରୋଶନ ରଥ ଏବଂ ଦୀପଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।